ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ତେବେ ଆମ ପାଖରେ ଅଛନ୍ତି ଓଲିଉଡ ଅଭିନେତା ଶ୍ରୀତମ ବାବୁ ଏବଂ ତାଙ୍କ ଫ୍ୟାମିଲି ସହ ଆସିଛନ୍ତି, ଗୋଟେ ପରେ ଗୋଟେ ସେଲ୍ଫି ଉଠାଉଛନ୍ତି। ଆଜି ହେଉଛି ମା ଦୁର୍ଗାଙ୍କର ଷଷ୍ଠୀ ପୂଜା। ବହୁତ ଖୁସିରେ ଆସିଛନ୍ତି, ନିଜ ପରିବାରକୁ ଟାଇମ୍ ଦେଉଛନ୍ତି। ସୁଟିଂ ସେଟ୍ରୁ ଆସିକି ସାଙ୍ଗେ ସାଙ୍ଗେ ନିଜ ପରିବାରକୁ ନେଇକି ଆସିଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ତେବେ ଆସନ୍ତୁ, କଟକରେ କିଭଳି ରହିଛି ମାହୋଲ, ପରିବେଶ, ସେ ସମ୍ପର୍କରେ ଆମେ କଥାବାର୍ତ୍ତା କରିବା। ଶ୍ରୀତମ ଭାଇ, ନମସ୍କାର, କେମିତି ଅଛନ୍ତି? ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୁଁ ଶାରଦୀୟ ଅଭିନନ୍ଦନ ଜଣାଉଛି ଏବଂ ମାଆଙ୍କ ପାଖରେ ଏତିକି କାମନା କରୁଛି ଯେ ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ ଆଉ ସମସ୍ତେ ଏଇ ଦୁର୍ଗା ପୂଜାକୁ ସମସ୍ତେ ଏନ୍ଜୟ କରନ୍ତୁ।
ଆଚ୍ଛା ଶ୍ରୀତମ ଭାଇ, କଟକିଆ ହିସାବରେ କେତେ ଖୁସି ଲାଗୁଛି କଟକର 52 ବଜାର 53 ଗଳିର ଯୋଉ ସହର, ଏଇ ସହର ଭିତରେ ମା ଦୁର୍ଗାଙ୍କୁ ଦର୍ଶନ କରିବା କେତେ ଖୁସି ଲାଗୁଛି ଭାଇ?
ଡେଫିନେଟଲି, ଆମେମାନେ ସବୁବେଳେ ପରିବାର ସହିତ ଦୁର୍ଗା ପୂଜାକୁ ବହୁତ ଏନ୍ଜୟ କରୁ। ପ୍ରତ୍ୟେକ ମେଢ଼ ପାଖକୁ ଯାଉ, ପ୍ରତ୍ୟେକ ସାହିକୁ ଯାଉ, ସେଠୁ ଦୁର୍ଗା ମାଆଙ୍କୁ ଦର୍ଶନ କରୁ ଏବଂ ତାଙ୍କର ଆଶିଷ କାମନା କରୁ। ଆଜି ଆମେମାନେ ନିଜ ସାହି ରାମଗଡ଼, ସେଇଠୁ ଆମେ ଦେଖିବା ଆରମ୍ଭ କରୁଛୁ, ଏଠି ଆସିକି ପୂଜା କରିବା ଆରମ୍ଭ କରୁଛୁ। ତେଣୁ ଆଜି ବେଲବରଣୀ ହେଲା, ତେଣୁ ଏବେ ଷଷ୍ଠୀ ପୂଜା ଆରମ୍ଭ ହେବ। ତେଣୁ ଭାରି ଖୁସି ଲାଗୁଛି। ଆମର ମୃଣ୍ମୟ ମୂର୍ତ୍ତି, ତାକୁ ଦେଖିଦେଲେ ଯେତିକି ଶାନ୍ତି ଲାଗେ, ଯେତିକି ଖୁସି ଲାଗେ, ଲାଗେ ଯେମିତି ବର୍ଷ ବର୍ଷ ଏଇ ମୂର୍ତ୍ତି ଥାଆନ୍ତୁ ଏବଂ ଆମମାନଙ୍କୁ ଆଶୀର୍ବାଦ କରୁଥାନ୍ତୁ।
ଆଚ୍ଛା ଭାଉଜ, କେମିତି ଲାଗୁଛି କଟକ ସହରର ଯୋଉ ଏତେ ସୁନ୍ଦର ଭାବରେ ସଜା ହେଇଛି, ପୁରା ବିଭିନ୍ନ ମାନେ ଆଲୋକରେ ପୁରା ସଜା ହେଇଛି, କେତେ ଖୁସି ଲାଗୁଛି ଦେଖିକି ପୁରା?
ବହୁତ ବହୁତ ଖୁସି ଲାଗେ। ମାନେ ଦଶହରାଟା ସରିଯିବାଠୁ ଆମ ଦିନ ଆରମ୍ଭ ହୁଏ ଯେ କେବେ ପୁଣି ଦଶହରା ଫେରିବ, ପୁଣି ଆମ ସାହି ବସ୍ତି ଗଳି ସବୁଗୁଡ଼ା କେମିତି କେମିତି ଲାଇଟିଂରେ ମାନେ ଚମକି ଉଠିବ। ଏଇ ଯେଉଁ ଜାକଜମକ ଦେଖୁଛ, ଏଇଟା ସରିଗଲା ପରେ ଭାରି ମନ ଦୁଃଖ ହୁଏ। ଆଉ ଏ ଯେଉଁ ଷଷ୍ଠୀରୁ ଭସାଣି ପର୍ଯ୍ୟନ୍ତ ଆମ ଦଶହରା ମାନେ କଟକରେ କୌଣସି ପର୍ବ ମାନେ ଆଉ ଲାଗିବନି ଯେ ଏଇଟା ଗୋଟେ କ'ଣ। ମାନେ ଆମେ ତ ନାଚିବା ଗାଇବା ସବୁ ପ୍ରକାରର ହୁଏ। ମାନେ ଠାକୁରଙ୍କର ଆଗମନ, ଠାକୁରଙ୍କ ଆସିବାଠୁ ଯିବା ପର୍ଯ୍ୟନ୍ତ ଆମେ ମାନେ ବହୁତ ଖୁସି ଥାଉ। ଆଉ ଯେତେବେଳେ ଠାକୁର ମା ଆମକୁ ଛାଡ଼ିକି ଯାଆନ୍ତି, ଆମକୁ ସେତେବେଳେ ଏତିକି ଦୁଃଖ ଲାଗେ ଯେ ମାନେ କହି ହେବନି, ସେ ଦୁଃଖ ବର୍ଣ୍ଣନା ତ କରିହେବନି। ଏଇ ଜାକଜମକ ସବୁ ଗୁଡ଼ାକ ଫିକା ପଡ଼ିଯାଏ। ତ ସେଇଥିପାଇଁ ଏଇ ବର୍ଷର ଆର ବର୍ଷକୁ ପୁଣି ଅପେକ୍ଷା ମାଆଙ୍କ ପାଖରେ। ଆଉ ମାଆଙ୍କ ପାଖରେ ମୋର ଏଇଆ ପ୍ରାର୍ଥନା ଯେ ସମସ୍ତଙ୍କୁ ତାଙ୍କ ଛୁଆକୁ ଯେମିତି ଘଣ୍ଟ ଘୋଡ଼େଇକି ରଖନ୍ତୁ, ସମସ୍ତେ କେମିତି ସୁଖ ଶାନ୍ତିରେ ତାଙ୍କ ଛୁଆକୁ ଆଶୀର୍ବାଦ କରନ୍ତୁ। ମାଆଙ୍କ ପାଖରେ ମୋର ଏଇ ପ୍ରାର୍ଥନା ସବୁବେଳେ ଥାଏ।
ଆଚ୍ଛା ଭାଉଜ, ବିଭିନ୍ନ ଅଳଙ୍କାରରେ ମାଙ୍କୁ ପୁରା ସଜା ହେଇଛି, ତ କେତେ ଖୁସି ଲାଗୁଛି ମାଙ୍କର ଏ ସୁନ୍ଦର ରୂପକୁ ଦେଖିକି ପୁରା?
ମାଙ୍କ ରୂପ ମାନେ କହି ହବନି, କହିଲି ବା ମାଙ୍କୁ ମୁଁ କ'ଣ ମୋ ପାଟି ଦ୍ୱାରା ମୁଁ ବର୍ଣ୍ଣନା କରିପାରିବିନି ମା କ'ଣ ଦେଖାଯାଉଛନ୍ତି। ମାନେ ମାଙ୍କୁ ଦେଖିଲା ବେଳେ ମୋ ଆଖି ଖାଲି ଛଳଛଳ ହେଇଯାଉଛି ଯେ ମା କ'ଣ, ମାନେ ମୁଁ ସେଇଆ ମାଙ୍କୁ ଦେଖିଲି, ପ୍ରଥମ ଦର୍ଶନ କଲି। ଏଇଟା ହେଉଛି ଆମ ରାମଗଡ଼ କନିକା ଛକର ଠାକୁର, ଆମ ଠାକୁର। ତ ମୋତେ ଲାଗେ ଯେ ମା ଆସିଛନ୍ତି ଆମକୁ କୋଳେଇକି କାକେଇକି, ମାନେ ମା ଆସିଛନ୍ତି ଆମ ପାଖକୁ, ତ ତାଙ୍କ ଆଶୀର୍ବାଦ। ଆଉ ତାଙ୍କୁ ଦେଖିଲା ବେଳେ ମୁଁ ସବୁ କିଛି ଭୁଲିଗଲି, ମାନେ ମୋର କିଛି ଜାଣେ, ମୋତେ ଖାଲି ତାଙ୍କର ଦୁଇଟା ଆଖି ଦେଖାଯାଉଛି ଆଉ ସିଏ ଦେଖାଯାଉଛନ୍ତି, ମୋତେ ଆଉ କିଛି ଆଖପାଖ ମୋତେ ଆଉ କିଛି ଦେଖାଗଲାନି।
ତେବେ ଶ୍ରୀତମ ଭାଇଙ୍କର ଝିଅ ଅଛନ୍ତି, ଆମେ କଥାବାର୍ତ୍ତା କରିବା। ଝିଅ, କେମିତି ଲାଗୁଛି ଆଜି ମାଙ୍କର ଷଷ୍ଠୀ ପୂଜା, କେମିତି ଦେଖୁଛ, କେତେ ଖୁସି ଲାଗୁଛି ତମକୁ ଆଜି?
ମୋତେ ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ତ ସବୁବେଳେ ଦୁର୍ଗା ପୂଜା ବନାଯାଏ ଆଉ ଆମେ ସବୁବେଳେ ବହୁତ ଆଡ଼ମ୍ବରରେ ଦୁର୍ଗା ପୂଜାକୁ ସେଲିବ୍ରେଟ୍ କରିଥାଉ। ଆଜି ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଜ୍ ଏନ୍ କଟକିଆ ମୁଁ କହିବା ପାଇଁ ଚାହେଁ ଯେ ଦୁର୍ଗା ପୂଜାଟା ବହୁତ ହି ବହୁତ ହି ଭଲ ପୂଜାଟା। ଆପଣ ଦେଖିପାରିବେ ମା କେତେ ସୁନ୍ଦର ଦେଖାଯାଉଛନ୍ତି, ମାନେ ବହୁତ ହି ଖୁସି ଲାଗୁଛି। ଆଉ ଏଇଟା ରାମଗଡ଼ ସାହିର ହେଉଛି ଦୁର୍ଗା ପୂଜା ହେଉଛି ଏବେ, ଆପଣ ଦେଖିପାରିବେ କେତେ ସୁନ୍ଦର ଦେଖାଯାଉଛନ୍ତି। ତ ବହୁତ ହି ଖୁସି ଲାଗୁଛି ଏଥର।
ଆମେ ପୁଣି ଫେରିବା ଶ୍ରୀତମ ଭାଇଙ୍କ ପାଖକୁ। ଶ୍ରୀତମ ଭାଇ, କଟକର ସଂସ୍କୃତି, କଟକର ପରମ୍ପରା, କଟକର ଐତିହ୍ୟ କେତେ ଭଲ ଲାଗେ ଆପଣଙ୍କୁ?
ବହୁତ ଭଲ ଲାଗେ। ସେଇଥିପାଇଁ ତ କଟକ ଛାଡ଼ି ମୁଁ କୁଆଡ଼େ ଯାଏନି। ମୁଁ ଯଦି କୁଆଡ଼େ ଯାଇଥିବି, ଯେତେବେଳେ କଟକରେ ଆସି ପହଞ୍ଚିବି, ଆଗେ ମୁଣ୍ଡିଆଟା ମାରିଦିଏ, ଓହୋ ଶାନ୍ତି ଲାଗିଲା, ମାନେ ଜୀବନ ପଶିଗଲା ଭଳିଆ ଲାଗେ। ଏଇଠି ଜନ୍ମ ଆଉ ସବୁବେଳେ ଭାବେ जीना यहाँ मरना यहाँ इसके सिवा जाना कहाँ। ସବୁବେଳେ ଭାବେ ଯେ ଏଇଠି ଜନ୍ମ ହେଇଛି, ଏଇଠି ମୁଁ ଚାଲିଯିବି, କିନ୍ତୁ ଏଇ କଟକର ବାସ୍ନା, ଏଇ କଟକର ଭଲ ପାଇବା, ଏ କଟକିଆ ବୋଲି ଯେଉଁ ଗର୍ବ ଅନୁଭବ କରିବା, ତାଠୁ ବଡ଼ କଥା କିଛି ନାହିଁ। ଆଉ କଟକର ପରମ୍ପରା, କଟକର ଭାଇଚାରା, ଏ ଗୋଟିଏ ପୂଜା ଯେଉଁଥିରେ କି ସବୁ ଜାତି ଧର୍ମର ଲୋକମାନେ ମିଶିକି ଦୁର୍ଗାଙ୍କୁ ମାଙ୍କୁ ପୂଜା କରିଥାନ୍ତି। ସମସ୍ତେ ମିଶିକି ଏଇ ଯେଉଁ ଜାକଜମକକୁ ଏନ୍ଜୟ କରିଥାନ୍ତି, ସମସ୍ତେ ବୁଲନ୍ତି, ଖାଆନ୍ତି। କଟକ ଖାଲି ଏଇ ଭସାଣି ପର୍ଯ୍ୟନ୍ତ ଖାଲି ଉଠିବ ପଡ଼ିବ, ତାପରେ ପୁଣି କାଳୀପୂଜା ଆସିବ, ତାପରେ ପୁଣି ବାଲିଯାତ୍ରା ଆସିବ। ତେଣୁ ଏବେଠାରୁ ତ ପୁରା ଯାତ୍ରା ଲାଗିକି ରହିଲା ବାଲିଯାତ୍ରା ଶେଷ ପର୍ଯ୍ୟନ୍ତ। ତେଣୁ ଏବେଠୁ କଟକିଆ ପୁରା କୁତକୁତ ହେଇଯିବେ କଟକିଆ ମାନେ। ତେଣୁ ଆଜ ଏ କଟକିଆ ଭଗବାନଙ୍କୁ ଏତିକି କାମନା କରୁଛି, ଯେବେ ବି ଜନ୍ମ ନେବି ତେବେ କଟକିଆ ହିସାବରେ ଜନ୍ମ ନେବି।
ଆଚ୍ଛା ଭାଉଜ, ମାଙ୍କୁ ଆପଣ କ'ଣ ମାଗିଲେ?
ମାଙ୍କୁ କିଛି ମାଗିବା ଦରକାର ନାହିଁ। ମା ପାସି ମା ସମସ୍ତଙ୍କ ଦୁଃଖ ଦୂର କରେ। ମାକୁ କେବେ କିଏ କ'ଣ ତା ଛୁଆ କ'ଣ କିଛି ମାଗିଛି? ହଁ, ଆମ ଦୁଃଖ ପ୍ରକାଶ କରିବା ମାଙ୍କୁ ଯେ ସମସ୍ତଙ୍କ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ତାଙ୍କ ଛୁଆ ତାଙ୍କ ଆଶୀର୍ବାଦ ନେଇକି ଆମେ ସମସ୍ତେ ଆଗକୁ ଯିବା। ଆଉ ଏଇଟା ହେଉଛି ମୋର ପ୍ରାର୍ଥନା ମାଙ୍କ ପାଖରେ ଯେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ଆମେ ତାଙ୍କୁ ଶେଷ ପ୍ରଶ୍ନ ପଚାରିବା। ଭାଇ, କେମିତି ଲାଗୁଛି, କେତେ ଖୁସି ଲାଗୁଛି ଆଜିର ମାହୋଲ ପରିବେଶ, ଆଜି ମାଙ୍କର ଷଷ୍ଠୀ ପୂଜା ଆଜି?
ବହୁତ ବହୁତ ଖୁସି ଲାଗୁଛି, କାରଣ ହଜାର ବର୍ଷର ଐତିହ୍ୟ ସହର କଟକ ସହର। କାରଣ ମୁଁ ତ ଭାବେ, କାରଣ କଟକିଆଙ୍କର ଗୋଟେ ନିଶା, ଯଦି ବାଲିଯାତ୍ରା ହଉ ଦଶହରା ହଉ, ଯଦି ପ୍ରତିଦିନ ଦଶହରା ହବ ସେ ପ୍ରତିଦିନ ବୁଲିବେ। ମାନେ କଟକର ଗୋଟେ ଏତେ ମାନେ ଗୋଟେ ବୁଲିବାର ଆଉ ଏନ୍ଜୟ କରିବାର ଗୋଟେ ଏତେ ଖୁସି। ଆଉ ସେ ବି ଏମିତି ଦେଖନ୍ତୁ ରାମଗଡ଼ ମା କେତେ ସୁନ୍ଦର, ଏତେ ସୁନ୍ଦର ଭାବରେ ସେ ନିଜେ ନିଜକୁ ନିଖୁଣ ହେଇକିରି ନିଜେ ଅତି ସୁନ୍ଦର ଭାବେ ପଳେଇ ଆସିଛନ୍ତି ରାମଗଡ଼। କାରଣ ଏଠି ଶ୍ରୀତମ ବାବୁ ଅଛନ୍ତି, ତାଙ୍କ ପରିବାର ଅଛନ୍ତି, ଏଠି ରାମଗଡ଼ବାସୀ ଅଛନ୍ତି। ତେଣୁ ମୁଁ ଆଜି ଏ ପୂଜା ବହୁତ ବହୁତ ଆନନ୍ଦ ହେଉଛି। ଏ ଦଶହରା ସେମିତି ପ୍ରତିବର୍ଷ ପରି ଆସୁଥାଉ, କଟକବାସୀଙ୍କୁ ଏମିତି ସୁଖ ଦୁଃଖ ବାଣ୍ଟିକିରି ଯାଉଥାଉ।
ତେବେ ଦେଖିପାରୁଥିଲେ ସମସ୍ତେ ଖୁସି ଅଛନ୍ତି, ମା ଦୁର୍ଗାଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ମନରେ ବିଶ୍ୱାସ ରହିଛି ମାଙ୍କୁ ଦର୍ଶନ କଲେ ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। କଟକରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।